ବିଧାନସଭାରେ ଜନଜାତିଙ୍କୁ ନେଇ ଝଡ଼, ମୁହାଁମୁହିଁ ଶାସକ ବିରୋଧୀ। ପ୍ରକୃତରେ ଜନଜାତିଙ୍କ ସ୍ୱାର୍ଥ ପାଇଁ କିଏ ଲଢ଼େଇ କରୁଛି? ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ବିରୋଧୀ ବିଜେପି ଆଣିଥିବା ମୁଲତବୀ ନୋଟିସକୁ ନେଇ ଗୃହରେ ଘମାଘୋଟ ଆଲୋଚନା ହୋଇଛି। ସ୍ଥଗିତ ରହିଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ଅଧିକ ତର୍ଜମା ପାଇଁ ଉପଦେଷ୍ଟା ପରିଷଦକୁ ପଠାଇବାର କିଛି ଆବଶ୍ୟକତା ନଥିଲା ବୋଲି କହିଛି କଂଗ୍ରେସ। କ୍ୟାବିନେଟ୍ ଚାହିଁଥିଲେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିପାରିଥାନ୍ତା। ଯେହେତୁ ଆଜି ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲା, ତେଣୁ ତରବରିଆ ଭାବେ ନିଷ୍ପତ୍ତି ନିଆଯାଇଛି। ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଇ କେବଳ ସ୍ଥିତିକୁ ଗୋଳମାଳିଆ କରିବାକୁ ଉଦ୍ୟମ କରାଯାଇଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେହିପରି ବିଜେପି କହିଛି, କ୍ୟାବିନେଟ୍ରେ ତରବରିଆ ନିଷ୍ପତ୍ତି ନେଇଥିଲେ ସରକାର, 24 ଘଣ୍ଟା ଭିତରେ ସ୍ଥଗିତ କରାଗଲା। ସରକାର ବୋଧହୁଏ ଭୟଭୀତ ହୋଇ କ୍ୟାବିନେଟ୍ ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ପଠାଇଛନ୍ତି।
କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନେଲେ ଯେ ତାକୁ ସେମାନେ ଟିଏସିକୁ ପୁନର୍ବାର ଆଉଥରେ ପୁନର୍ ଆଲୋଚନା କରିବା ପାଇଁ, ପୁନର୍ବିଚାର କରିବା ପାଇଁ, ଅର୍ଥାତ୍ ପ୍ରତ୍ୟାହାର କରିନାହାନ୍ତି। ଏଥିରେ ଖୁସି ହେବାର କେଉଁଠି ପ୍ରଶ୍ନ ଆସିଲା? ଇଏ ଆଦିବାସୀ ବିରୋଧୀ, ଆଦିବାସୀଙ୍କର ବିରୋଧ କଥା କହୁଥିବାରୁ ଏପର୍ଯ୍ୟନ୍ତ କରି ନାହାନ୍ତି।
ବିନା ପରମିସନ୍ ରେଭିନ୍ୟୁ ଅଥରିଟିର ଯେଉଁଟା କରାଯାଇଛି, ତା ଦ୍ୱାରା ଆଦିବାସୀମାନେ ସର୍ବସ୍ୱାନ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ସମସ୍ତେ ଜମି ଭୂମିହୀନ ହୋଇଯିବେ। ସେଇଥିପାଇଁ ସରକାର ତାକୁ ପ୍ରତ୍ୟାହାର କରିନେବାର ଏକାନ୍ତ ଆବଶ୍ୟକତା ଅଛି। ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଆଜି କ୍ୟାବିନେଟ୍ ଡିସିସନରେ, ସେଇଟା ଖାଲି ଭୁଆଁ ବୁଲାଇବା ପାଇଁ ନିଆଯାଇଛି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଦିବାସୀଙ୍କ ଜମି ଅଣ ଆଦିବାସୀ ନେଇପାରିବେ ନାହିଁ। ଆଦିବାସୀ ଉପଦେଷ୍ଟା ପରିଷଦର ଆଲୋଚନା ଆଧାରରେ ସଂଶୋଧନ ନିଷ୍ପତ୍ତି ନେଇଥିଲେ ସରକାର। ପୁନର୍ବାର ଆଜି କ୍ୟାବିନେଟ୍ରେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିରୋଧୀଙ୍କ ସନ୍ଦେହ ଦୂର ହୋଇଥିବ ବୋଲି ରାଜସ୍ୱ ମନ୍ତ୍ରୀ ଆଜି ବିଧାନସଭାରେ କହିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟରେ ଜନଜାତିଙ୍କ ଅନେକ ସମସ୍ୟା ରହିଛି, କିନ୍ତୁ କେନ୍ଦ୍ରରେ ଓଡ଼ିଶା ବିଜେପିର ସାଂସଦମାନେ ଚୁପ୍ ଅଛନ୍ତି। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଭଳି ଭାଷାକୁ ଆଜି ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ନାହିଁ। କେନ୍ଦୁପତ୍ରରେ ଜିଏସ୍ଟି 18% ଲାଗିଥିବା ବେଳେ ଏହାକୁ କମ୍ କରିବା ପାଇଁ ରାଜ୍ୟ ବିଜେପିର ନେତାମାନେ କାହିଁକି ଚୁପ୍ ବସିଛନ୍ତି? ଆଦିବାସୀଙ୍କୁ ଅବହେଳା କରି ପୂର୍ବରୁ କଂଗ୍ରେସ ସଫା ହୋଇସାରିଛି, ଏବେ ବିଜେପି ମଧ୍ୟ ମୂଳପୋଛ ହେବ ବୋଲି ବିଜେଡି କହିଛି।
ବିରୋଧୀ ଦଳ କୌଣସି କଥା ନଥାଇ, କୌଣସି କଥାକୁ ଭଲ ଭାବରେ ନ ବୁଝି କେବଳ ଶସ୍ତା ରାଜନୀତି କରିବା, ତା ସାଥିରେ କେମିତି ଫାଇଦା ନେବା, ଏଇ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି। ତେଣୁ ତାଙ୍କର ମୁଲତବୀ ପ୍ରସ୍ତାବ ଆଣିବାର କୌଣସି ଯଥାର୍ଥତା ନାହିଁ ଏବଂ ମାନ୍ୟବର ସରକାର ଠିକ୍ ସମୟରେ ଠିକଣା ପଦକ୍ଷେପ ନେଉଥିବାରୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଉଛନ୍ତି।
ଯେତେବେଳେ ସରକାର କୌଣସି ନିଷ୍ପତ୍ତି କରନ୍ତି କ୍ୟାବିନେଟ୍ରେ, ହାଉସ୍ ଯଦି ସେସନ୍ରେ ଥିବ ତାକୁ ସେ ଉପସ୍ଥାପନ କରିବେ ସମସ୍ତଙ୍କ ଅବଗତି ନିମିତ୍ତ। ଏବଂ ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଇ କଥାଟି ରଖିଲା ପରେ ଏ ପ୍ରସଙ୍ଗ ଆଉ ଆଲୋଚନା ଭିତରକୁ ଆସନ୍ତାନି। ଯେହେତୁ ମାନ୍ୟବର ବାଚସ୍ପତି ତା ପୂର୍ବରୁ ନୋଟିସଟି ଗ୍ରହଣ କରିଥିଲେ ପ୍ରାରମ୍ଭିକ ଆଲୋଚନା ପାଇଁ, ସେଇଥିପାଇଁ ଆଲୋଚନା ହେଉଥିଲା।
ରାଜ୍ୟରେ ଜନସଂଖ୍ୟାରେ 23% ଆଦିବାସୀ। 33ଟି ବିଧାନସଭା ଆସନ ଜନଜାତିଙ୍କ ଲାଗି ସଂରକ୍ଷିତ ରହିଛି। ତେଣୁ ସମସ୍ତେ ଆଦିବାସୀଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦେଉଛନ୍ତି। 2019 ମସିହାରେ 33ଟି ଜନଜାତି ସଂରକ୍ଷିତ ଆସନ ମଧ୍ୟରୁ ବିଜେଡି 18, ବିଜେପି 11 ଓ କଂଗ୍ରେସ 2ଟି ଆସନରେ ଜିତିଥିଲା। ଆଗାମୀ ଦିନରେ ଏହି ଆସନ ବଜାୟ ରଖିବା ସହିତ ସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି ସବୁ ଦଳ। ତେଣୁ ସବୁ ଦଳ ଦର୍ଶାଇବାକୁ ଚାହୁଁଛନ୍ତି, ସେମାନେ ଆଦିବାସୀଙ୍କ ସୁରକ୍ଷା ପାଇଁ ଚିନ୍ତିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।